ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ଯେଉଁ ରସୁଲଗଡ଼ରେ ଯେଉଁ ରହିଛି ପେଟ୍ରୋଲ ପମ୍ପ, ତାଙ୍କର ଯେଉଁ ଏମ୍ପ୍ଲୟି ମାନେ ରହିଥିଲେ, ଏମ୍ପ୍ଲୟି ମାନଙ୍କର ସିଧାସଳଖ ଅଭିଯୋଗ ଥିଲା କି ଡିଲର ତାଙ୍କୁ ହଇରାଣ କରୁଛି, ତାଙ୍କର ବୋନସ୍ ମଧ୍ୟ ବଢ଼ା ହେଉନି, ତାଙ୍କ ସାଲେରୀ ମଧ୍ୟ ଇନକ୍ରିମେଣ୍ଟ କରିବାର ଅଛି। ବିଭିନ୍ନ ପ୍ରକାର ଅଭିଯୋଗ ଆସିଥିଲା। ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ଆସିକି ପହଞ୍ଚିଥିଲୁ, ସମସ୍ତଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ପ୍ରତିକ୍ରିୟା ନେଲା ପରେ ତାଙ୍କର ଯିଏ ଓନର ରହିଛନ୍ତି, ଯାହାଙ୍କ ବିରୁଦ୍ଧରେ ତାଙ୍କର ଅଭିଯୋଗ ଅଛି, ଆମେ ମଧ୍ୟ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ବାସ୍ତବ ଘଟଣା କ'ଣ ଅଛି। ଆଜ୍ଞା, ମୁଁ ଜାଣିବାକୁ ଚାହିଁବି, ଯେଉଁ ଏମ୍ପ୍ଲୟି ମାନେ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ତାଙ୍କର ଦରମା ବଢ଼ା ହେଉନି, ତାଙ୍କର ଛୁଟି ତାଙ୍କୁ ଦିଆ ହେଉନି, କମ୍ପାନୀ ଆପଣଙ୍କୁ ଯେତିକି ପଇସା ଦେଉଛି ସେ ପଇସା ସେ ପାଉନାହାନ୍ତି, ସେ ଭିତରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ତାଙ୍କର ଲେବର ନିୟମ ଅନୁସାରେ ତାଙ୍କୁ ଆମେ ପୁରା ଦରମା ଦେଉଛୁ ବ୍ୟାଙ୍କ ଥ୍ରୁରେ। ତାଙ୍କର ବୋନସ୍ ବି ବ୍ୟାଙ୍କ ଥ୍ରୁରେ ଦିଆହେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଅଛି, ସେ ରୁଲ୍ ନିୟମ ଅନୁସାରେ ଦିଆହେଉଛି। କୌଣସି ଜିନିଷରେ ଆମେ ଅବହେଳା କରୁନାହୁଁ। ଆଉ ଯଦି ତାଙ୍କର କିଛି କମ୍ପ୍ଲେନ୍ ଅଛି, ତାଙ୍କର ନିୟମ ହେଉଛି ଲେବର ଅଫିସରେ ସେମାନେ ଯାଇକି କମ୍ପ୍ଲେନ୍ କରିବା ଦରକାର। ଏଠି ଆମର ଏଟା ଏସେନ୍ସିଆଲ କମୋଡ଼ିଟି ଯେହେତୁ ଅଛି, ଆମେ ଏଠି ସେଲ୍ ବନ୍ଦ କରିବା ପାଇଁ ଆମର ନିୟମ ନାହିଁ। ତାପରେ ଦ୍ୱିତୀୟରେ, ବିନା ଡ୍ରେସ୍ରେ ଏଠି ଡ୍ୟୁଟି କରିବା ପାଇଁ କାହାକୁ ଅନୁମତି ନାହିଁ। କମ୍ପାନୀର ନିୟମ ଅଛି, ସମସ୍ତେ କମ୍ପାନୀ ଆମକୁ ଡ୍ରେସ୍ ଦେଇଛି ପିଲାକୁ ଡ୍ରେସ୍ରେ ଡ୍ୟୁଟି କରିବା ପାଇଁ। ଏସବୁ ଯେହେତୁ ବି ସେମାନେ ବିନା ଡ୍ରେସ୍ରେ ଆସିଛନ୍ତି, ଆମେ ତାକୁ ଡ୍ୟୁଟି ଦେଇପାରିବୁ ନାହିଁ। ହଁ, ଏଇ ହେଲା କଥା ଅଛି। ତାଙ୍କର ଦରମା ଯଦି କିଛି ଭୁଲ ଭାଲ ଅଛି, ତାହେଲେ ସେମାନେ ଲେବର ଅଫିସରେ କମ୍ପ୍ଲେନ୍ କରିବେ ନା, ଆଉ ଆପଣଙ୍କ ପାଖରେ କମ୍ପ୍ଲେନ୍ କରିବା କ'ଣ ଦରକାର ଅଛି? ଆମ ପାଖରେ କମ୍ପ୍ଲେନ୍, ଆମେ ସବୁ ସେ ନିୟମରେ ବନ୍ଧା। ଆମେ ନିୟମଟାକୁ ଯେମିତିଆ ଚାଲୁଛୁ, ଆମର ଯଦି ନିୟମରେ କିଛି ଭୁଲ ଅଛି, ସେମାନେ ଯେତେବେଳେ ମୋତେ ଆସିକି କମ୍ପ୍ଲେନ୍ ଦେଲେ, ଲେଖା ଦେଲେ, ମୁଁ ତାଙ୍କୁ କହିଲି କି ତୁମେ ଯାଇକି ମୋର ଯେ କମ୍ପ୍ଲେନ୍ଟା ଦେଲେ, ମୁଁ ଯାଇକି ଲେବର ଆଡ଼ଭୋକେଟ୍ ସାଙ୍ଗରେ ପରାମର୍ଶ କଲି ଯେ ଆମର ସବୁ ଠିକ୍ଠାକ୍ ଅଛି। ତାଙ୍କର ଯଦି କିଛି ଭୁଲ ଭାଲ ଅଛି, ସେମାନେ ମୋତେ ଲିଖିତ ଆକାରରେ ଦେବେ ନା। ବିନା ଲିଖିତ ଏମିତିଆ କମ୍ପାନୀ ଷ୍ଟ୍ରାଇକ୍ ଫ୍ରାଇକ୍ କଲେ କ'ଣ ହେବ? ଏ ସବୁ ଡିଷ୍ଟର୍ବାନ୍ସ କରିବା ପାଇଁ, କାମ ନ କରେଇ ଦେବା ପାଇଁ ଅନ୍ୟ ପିଲାମାନଙ୍କୁ, ଷ୍ଟାଫ୍ମାନଙ୍କୁ ସେମାନେ ଶିଖଉଛନ୍ତି। ଏଇଟା ହେଉଛି ଗୋଟେ ସେଲ୍କୁ ଏମାନେ ଅଲରେଡ଼ି ଆମର ଯେଉଁ ସେଲ୍ ଯେତିକି ଥିଲା ଡ୍ୟାମେଜ୍ କରିସାରି।